ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ମାଳପାଟଣା ସାଧନ କେନ୍ଦ୍ରର ସଂଯୋଜକ ଅନିଲ କୁମାର ନନ୍ଦଙ୍କ ସଂଯୋଜନାରେ କୁମାରଟଙ୍କା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ନିମନ୍ତେ ଏହି ମନୋରଞ୍ଜନ କାର୍ଯ୍ୟକ୍ରମରେ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ମା ରାମଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମେନ୍ଦ୍ର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା ହୋଇଥିବା ବେଳେ ଚଣ୍ଡିଆଗଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସମୀର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ନଳିନୀକାନ୍ତ ରାଉତରାୟ, ମୁଖ୍ୟ ବକ୍ତା ଉଦୟକର ସାମଲ, ସମ୍ମାନୀୟ ଅତିଥି ପ୍ରିୟରଞ୍ଜନ ଦାସ, ବିରଞ୍ଚି ନାରାୟଣ ମହାପାତ୍ର, ପ୍ରାକ୍ତନ ଶିକ୍ଷାବିତ୍ ସର୍ବେଶ୍ୱର ମିଶ୍ର, ପିଡିସି ଭରତଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ସାର୍, ପରିଚୟ ଦେବେ।
ମୁଁ ସଞ୍ଜୟ କୁମାର ମହାଳିକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ସିଙ୍ଗିରି। ଆଜି ଆମ ପଡ଼ୋଶୀ କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। ଏହି କ୍ଲଷ୍ଟରରେ ପ୍ରାୟ 12ଟି ସ୍କୁଲ ଅଛି। 12ଟି ସ୍କୁଲ 200 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସରକାରଙ୍କର ମହାନ ଉଦ୍ଦେଶ୍ୟ ଅଛି ଯେ ବଣମଲ୍ଲୀ ବଣରେ ନ ଫୁଟି ନ ମଉଳି ମଉଳି ନଯାଉ, ଗାଁ ଗହଳିରେ ଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭା କିଭଳି ଉଜ୍ଜୀବିତ ହେଉ, ଏହା ସରକାରଙ୍କର ଉଦ୍ଦେଶ୍ୟ। ତେଣୁ ଏ ଗ୍ରାମବାସୀ ଏବଂ ସମସ୍ତ ଅଭିଭାବକ ଅଭିଭାବିକାମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିଛନ୍ତି। ଆଗାମୀ ଦିନରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ, ସେମାନେ ବ୍ଲକ ଲେବୁଲରେ ଅଂଶଗ୍ରହଣ କରିବେ। ଏଇଭଳି ପୁଣି ବ୍ଲକ ଲେବୁଲରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଶିଶୁ ଦିବସରେ 12, 13, 14 ସେଠାରେ ଅନୁଷ୍ଠିତ ହେବ ରାଜ୍ୟରେ। ତେଣୁ ସମସ୍ତ ରାଜ୍ୟରେ ସେଠି 30ଟି ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନେ ସେଠି ଅଂଶଗ୍ରହଣ କରିବେ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ?
ମୁଁ ଅନିଲ କୁମାର ନନ୍ଦ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ମାଳପାଟଣା, ଆଳି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ ଶିଶୁ ଦିବସ ଉପଲକ୍ଷେ ଶିଶୁମାନଙ୍କୁ ନେଇ ଗୋଟେ ଶିଶୁ ସୁରଭି 2024 ମହୋତ୍ସବର କାର୍ଯ୍ୟକ୍ରମ କରାଯାଉଛି। ଏହି ଆଧାରରେ ଆମ କ୍ଲଷ୍ଟରରେ ଆଜି ସେ କାର୍ଯ୍ୟକ୍ରମଟି ଥିଲା। ଏହି କାର୍ଯ୍ୟକ୍ରମରେ ଆମ କ୍ଲଷ୍ଟରର 12ଟି ସ୍କୁଲର ପାଖାପାଖି 19ଟା ଇଭେଣ୍ଟରେ ଯେଉଁଟାକି 200 ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। 12ଟା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଥିଲେ। କିଛି ଜଜେସ୍ ମଧ୍ୟ ଆମର ଆସିଥିଲେ ଆମରି ବ୍ଲକର ଅନ୍ୟ ବିଦ୍ୟାଳୟମାନଙ୍କରୁ। ଆଜିର ଏହି ସଭା କାର୍ଯ୍ୟର ମୁଖ୍ୟ ଅତିଥି ଆମର ସମ୍ମାନାସ୍ପଦ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନଳିନ ରଞ୍ଜନ ରାଉତରାୟ ଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ସେ BRCC sir Udakar Samal sir ଆମର ଉପସ୍ଥିତ ଥିଲେ। ଉଦଯାପନୀ ସଭାର ମଧ୍ୟ ଆୟୋଜନ କରାହେଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରମୋଦ କୁମାର ମଲ୍ଲିକ ସାର୍, ଯିଏକି ଶିକ୍ଷାବିତ୍, ସ୍ତମ୍ଭକାର, ଆମ ପାଖରେ ଉପସ୍ଥିତ ଥିଲେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ସୃଜନାତ୍ମକ ଶକ୍ତି ଏବଂ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ କଳାର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ କରାହେଉଛି। ଏଇଭଳି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଚାଲୁ ଏବଂ ବିଦ୍ୟାଳୟରେ ଥିବା ପିଲାମାନେ ମଧ୍ୟ ଭାଗ ନେଉଥାନ୍ତୁ ଏବଂ ତାଙ୍କର ଯାହା ଯାହା ଅନ୍ତର୍ନିହିତ କଳା ଅଛି, ବିକାଶ ଘଟୁଥାଉ। ଏହା ହିଁ ମୋର ବକ୍ତବ୍ୟ।
ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ଗଣିତ ଆଦି ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି, ମାନପତ୍ର ପ୍ରଦାନ କରିଥିଲେ। ଅପରାହ୍ନ ଉଦ୍ଯାପନୀ ସଭାରେ ଅତିଥି ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ମଲ୍ଲିକ, ଚଣ୍ଡିଆଗଡ଼ି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶୁଭ୍ରକାନ୍ତ ଦାସ, ସିଙ୍ଗିରି କ୍ଲଷ୍ଟରର ସଂଯୋଜକ ସଞ୍ଜୟ ସାର୍, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅନିରୁଦ୍ଧ ସାମଲ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନିରୁଦ୍ଧ ସାମଲ ଉପସ୍ଥିତ ରହିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ସରସ ସୁନ୍ଦର ହୋଇପାରିଥିଲା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୁକାନ୍ତ କୁମାର ଲେଙ୍କା। କୁମାରଟଙ୍କା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାମଲ ଏବଂ ସମସ୍ତ ଶିକ୍ଷକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।